ଭଟଲି ସତିହାରୀ ବାଳିକା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିମ ଶିବିର ଉଦଯାପିତ, ଯୋଗଦେଲେ ଭଟଲି ବିଇଓ। ଭଟଲି ସତିହାରୀ ବାଳିକା ହାଇସ୍କୁଲରେ ଆଜି ଡିଆଇଇଟି ପକ୍ଷରୁ ବ୍ଲକ ସ୍ତରୀୟ 4 ଦିନିଆ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏକ ତାଲିମ ଶିବିର ସମ୍ପୃକ୍ତି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ତାଲିମ ଶିବିରରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ଡିଆଇଇଟିର ଶିକ୍ଷକ ପ୍ରଶିକ୍ଷକ ରମେଶ ଚନ୍ଦ୍ର ସାହୁ ଯୋଗଦାନ କରି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶୈକ୍ଷିକ ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଏହି ତାଲିମରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ, ପାଠ୍ୟତ୍ୟାଗୀ ହାର ହ୍ରାସ, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପାଠ୍ୟକ୍ରମ ଓ ସାମଗ୍ରିକ ବିକାଶ, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇ ସଂଖ୍ୟା ଜ୍ଞାନର ଦକ୍ଷତା ହାସଲ କରିବାର କୌଶଳ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦକ୍ଷତା ବୃଦ୍ଧି ବିଷୟରେ ସବିଶେଷ ତାଲିମ ଦିଆଯାଇଥିଲା ଏବଂ ବିଦ୍ୟାଳୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏଥିରେ ବିଭୂତି ଭୂଷଣ ଦାସ, ପରେଶ ଭୋଇ, ଗୁରୁଦେବ ଉର୍ମା, କୁଲମଣି ଭୋଇ ପ୍ରମୁଖ ସାଧନ କର୍ମୀ ତାଲିମ ପ୍ରଦାନ କରିଥିବା ବେଳେ ଲୋକନାଥ ମେହେର, ସୁକ୍ରୁ ଗଡିଆ, ସୁଶାନ୍ତ ସୁନା, ବୀରେନ୍ଦ୍ର ପାଣ୍ଡେ, ସୁଜିତ ନନ୍ଦ, ଜୟରାଜ ନାୟକ, ରୋହିତ ମହାନନ୍ଦ ପ୍ରମୁଖ ସିଆର୍ସିସି ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ବ୍ଲକର 50ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ।